Hi everyone. Hello. So hi everyone, how you all doing? ଆପଣମାନେ ସମସ୍ତେ କେମିତି ଅଛନ୍ତି? Pujaran Lipi, I love you. Hi. Hi everyone. ମୁଁ ଭଲ ଅଛି। I'm good. Thank you so much. Request ଆସୁଛି, କିନ୍ତୁ ମୁଁ ସିରିୟସଲି ବୁଝିପାରୁନି କେମିତି ବା ମୁଁ ରିକ୍ୱେଷ୍ଟଟାକୁ ଇଏ କରିବି। I'm trying. Huh? Okay. Hi. Hello.
Ma'am, ମୁଁ ଆପଣଙ୍କର ବହୁତ ବଡ fan ma'am.
Thank you so much. ଆପଣ ନାଁ କ'ଣ?
ସୁବ୍ରତ ପଢିଆର ମ୍ୟାଡାମ।
ସୁବ୍ରତ।
ବାଲେଶ୍ୱର ମ୍ୟାଡାମ, ବାଲେଶ୍ୱର।
ବାଲେଶ୍ୱର, ଓକେ। ଆଉ କେମିତି?
ଭଲ ଅଛି ମ୍ୟାଡାମ, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ଘରେ ସମସ୍ତେ ଭଲ ଅଛି ତ?
ଆଜ୍ଞା, ଭଲ ଅଛନ୍ତି।
ଆଚ୍ଛା, ମୁଁ ଆକ୍ଚୁଆଲି ଆଜି ଫର୍ଷ୍ଟ ଟାଇମ୍ ଏମିତି ଲାଇଭରେ ମୁଁ ଆସିଛି ତ ମୁଁ
ମ୍ୟାଡାମ, ମୁଁ ବି ବିଶ୍ୱାସ କରିପାରୁନି ଯେ ଆପଣଙ୍କ ସହିତ ମୁଁ ଆଜି କଥା ହଉଛି ଆଜି।
ନା ନା, ମୁଁ ବି ସେମିତି ବିଶ୍ୱାସ କରିପାରୁନି କି ମୁଁ ଯୋଉମାନେ ମତେ ଏତେ ଦିନ ଏତେ ଭଲ ପାଇବା ଦେଇକି ରଖିଛନ୍ତି, ଆପଣମାନେ ସମସ୍ତଙ୍କୁ ଭଲ ପାଇବା ଏତେ ପରିମାଣ ମତ କି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଯେ କଥା ହେଇପାରୁଛି, ମୁଁ ନିଜକୁ ବହୁତ ହି ମାନେ ମତେ ନିଜକୁ ଭାରି ଖୁସି ଲାଗୁଛି। Thank you so much.
Thank you madam.
ଆଉ ଆଜି କଣ ଖାଇବା ହେଲା?
ଆଜି ମ୍ୟାଡାମ ଭାତ ଏବଂ ଅଣ୍ଡା ହେଇଛି ଆଜି। ଆପଣ କଣ ଖାଇଛନ୍ତି ଆଜି?
ମୁଁ ଖାଇଛି ଭାତ, ଡାଲି, ମୋର ବହୁତ ଫେଭରେଟ ହଉଛି ଭେଣ୍ଡି ଆଲୁ ଭାଜା। ଭାଜି ମତେ ବହୁତ ଭଲ ଲାଗେ, ଆଉ ଶାଗ ଭଜା ଖାଇଛି। Anyway, thank you.
Thank you madam. ମୁଁ
ବାସ୍ ଏତିକି କହିବି କି ଏଇ ପ୍ୟାଣ୍ଡେମିକ ଟାଇମରେ ସମସ୍ତେ ଟିକେ କେୟାରଫୁଲ ରହିବା ଆଉ ମାସ୍କ ପିନ୍ଧୁଛ ତ?
ଆଜ୍ଞା ମ୍ୟାଡାମ। ଆଜ୍ଞା, ଏବେ ବର୍ତ୍ତମାନ ଘରେ ଅଛି ତ ସେଥିପାଇଁ ମାସ୍କ ଖୋଲିଦେଇଛି।
ମାସ୍କ ଆଚ୍ଛା, ଘରେ ଠିକ ଅଛି। ବାହାରେ ତ ଏମିତି ବି ଏବେ ଲକଡାଉନ ସଟଡାଉନ ଚାଲିଛି, ବଟ୍ ଆମେ ବହୁତ ଜଲ୍ଦି ଓଭରକମ୍ କରିବା ଆଉ ସବୁ କିଛି ଆଗ ଭଳିଆ ପୁଣି ଥର ଯେମିତି ଆମେ ଯୋଉଠି ମାନେ ଯାଉଥିଲେ।
ମ୍ୟାଡାମ, ଆପଣ ବଙ୍ଗାଳୀ ହୋଇକି ବି ଓଡିଆ ଭଲ କହିପାରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
Thank you. ଆଉ ଏଇଟା ସେଥିପାଇଁ ହେଇପାରିଛେ କାହିଁକି ନା 2013ରେ ମୁଁ ଆସିଲି ଆଉ ସେଇ ସେବେଠୁ ମତେ ଭଲ ପାଇବା ମିଲି ଆସୁଛି। ଆଜି 2021 ହେଇଗଲା, so I feel so lucky କି ଆପଣମାନଙ୍କର ଭଲ ପାଇବା ଆଜି ୱେଷ୍ଟ ବେଙ୍ଗଲର କୋଲକାତାର ଝିଅ ଆଜି ଓଡ଼ିଆ ଘରର ବୋହୂ ବି ହେଇପାରିଲି, ଏଇଠି ମୁଁ ରହିଗଲି।
ଝିଲିକ
ସେଥିପାଇଁ ଆପଣମାନଙ୍କର ମୋର ବହୁତ ବହୁତ ମାନେ କଣ କହିବି,
ମ୍ୟାଡାମ ମୁଁ
ପ୍ରଣାମ, ଭଲ ପାଇବା ସବୁ କିଛି।
Ma'am, ମୋ ମା ଅଛନ୍ତି, ଟିକେ ଆପଣଙ୍କ ସହିତ କଥା ହେବେ।
Thank you. ଆଚ୍ଛା, ନିଶ୍ଚୟ।
ଆସନ୍ତୁ ଆସନ୍ତୁ, ଆସୁଛନ୍ତି ମ୍ୟାଡାମ।
ହୁଁ, ହଁ ଝିଲିକ ମ୍ୟାଡାମ, ନମସ୍କାର।
ମା ପ୍ରଣାମ, ମା ପ୍ରଣାମ, କେମିତି ଅଛନ୍ତି?
ଭଲ ଅଛୁ। ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆଉ ସବୁ?
ଆଉ ମୁଁ ବାଲେଶ୍ୱରରେ ଗଲେ ମୁଁ ନିହାତି ମୁଁ ସୁବ୍ରତର ଘର ମୁଁ ଖୋଜିବି ଆଉ ଆପଣ ପାଖରେ ଯାଇକି ମୁଁ ଖାଇକି ଆସିବି।
Thank you, ma'am, thank you.
Thank you, bye.
Madam, ଆସିଲେ ଆପଣ ନିହାତି ଆମ ଘରକୁ ଆସିବେ ନିହାତି।
ନିଶ୍ଚୟ, ତମେ ମତେ ଟେକ୍ସଟ କରିଦିଅ, ଇଏ ଇନଷ୍ଟାଗ୍ରାମରେ ମତେ ମେସେଜ, ତମର ନମ୍ବର ସବୁ ଦେଇଦିଅ, ମୁଁ ନିଶ୍ଚୟ ଯିବି। ଏଇ ସବୁ ପ୍ୟାଣ୍ଡେମିକ ଓଭର ହଉ, ମୁଁ ନିଶ୍ଚୟ ଯିବି।
ଆଜ୍ଞା ମ୍ୟାମ୍।
Thank you so much, Subrata.
ଆଜ୍ଞା Ma'am.
Nice talking to you.
Thank you, bye bye.
Bye. ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ମୁଁ ଇଏ ପଠେଇବା ପାଇଁ।
Hi ma'am.
ହାଏ, କଣ ନା?
ସତ୍ୟଜିତ ନାୟକ।
ସତ୍ୟଜିତ ନାୟକ, କୋଉଠି ଘର?
ଯାଜପୁର, ଯାଜପୁର ସୁକିନ୍ଦା।
ଯାଜପୁର କୋଉଠି? ସୁକିନ୍ଦା, ଆଚ୍ଛା।
ଆଜ୍ଞା।
ଓକେ, ଆଉ ସବୁ କେମିତି ଚାଲିଛି?
ଆଜ୍ଞା ମ୍ୟାମ୍, ସବୁ ଭଲ ଅଛି।
ମାନେ ମୋର ସିଏ ତମ ମାନଙ୍କ ଭାଇ ଡ୍ୟାନି ଭାଇ, ସେ ସେଠି ଅଛନ୍ତି ଏବେ।
ଆଜ୍ଞା। ଆଜ୍ଞା। ଆମେ ବହୁତ ଥର ଦେଖିଛୁ ଆମେ।
ମତେ ତ ଦେଖି ମୁଁ ନିଶ୍ଚୟ ଯିବି। କାଟିଗଲା। ମୁଁ ସିମରନ ପ୍ଲିଜ ନେକ୍ ମେ ରାଉଣ୍ଡ କର ପଟ୍ଟା।
ହାଏ।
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 କଣ ନା?
କେମିତି ଅଛନ୍ତି?
ମୁଁ ଭଲ ଅଛି।
ଲକ୍ଷ୍ମୀ ଲିପୁ।
ହାଇ ଲିପୁ।
ହୁଁ ହୁଁ।
କୋଉଠି ଘର ତମର?
ଢେଙ୍କାନାଳ।
ଢେଙ୍କାନାଳ, ଓକେ। ମୁଁ ଢେଙ୍କାନାଳ ଯାଇଛି, ମୁଁ ବହୁତ ଶୋଜ କରିଛି ସେଠି।
ହୁଁ ହୁଁ।
ଢେଙ୍କାନାଳର ସବୁଠୁ ମାନେ କଣ ଖାଇବାଟା ହଉଛି ସେଠିକାର?
ଇଏ ମୋ ମମି।
ଆଚ୍ଛା ମମି, ନମସ୍କାର। ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ଆପଣ ମାନେ ଭଲ ଅଛନ୍ତି ତ?
ଆଜ୍ଞା।
ଠିକ ଅଛି, ସେଫ ରୁହନ୍ତୁ। ଓକେ, ଏଇ ପ୍ୟାଣ୍ଡେମିକ ଟାଇମରେ ଆମକୁ ସେଫ ରହିବାକୁ ପଡିବ।
ଆଜ୍ଞା।
ଆଉ ବହୁତ ବହୁତ ଖୁସି ଦେଖାଯାଉଛ ତମେ।
ପ୍ରବଳ ଖୁସି।
ମୋ ସାଙ୍ଗରେ କଥା ହଉଛ ବୋଲି ଖୁସି ନା କି ଟିକେ ଆଗରେ ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହଉଥିଲେ?
ନା ନା, ମିଛରେ।
ଓକେ, ଢେଙ୍କାନାଳରେ ସବୁଠୁ ମାନେ ଢେଙ୍କାନାଳର କଣ ଖାଇବାଟା ହଉଛି ସେଠିକାର ମାନେ ସବୁ ଜାଗାରେ ଯେମିତି କିଛି ନା କିଛି ଖାଇବା ସ୍ପେଶାଲିଟି ଅଛି, ଢେଙ୍କାନାଳର କଣ?
ଆମ ଢେଙ୍କାନାଳରେ ବରା ବରା। ଢେଙ୍କାନାଳର ବରା।
ଆଚ୍ଛା, ବରା। ଆଚ୍ଛା, ବରା। ଠିକ ଅଛି, ନିଶ୍ଚୟ। ମୋ ଭଏସ ଟା କଣ ରିପିଟ ହଉଛି?
ନା ତ।
ଆଚ୍ଛା।
ମୁଁ ଆଜି ବହୁତ ଖୁସି।
ମୁଁ ବି ବହୁତ ଖୁସି ଲିପୁ।
ଆଜ୍ଞା।
ତମ ସ୍ମାଇଲ ଦେଖିକି ମତେ ଆହୁରି ମୁଁ ଖୁସି ହେଇଗଲି। ଭଗବାନ କରନ୍ତୁ କି ଜୀବନ ସାରା ତମେ ଏମିତି ଖୁସିରେ ରୁହ, ମା ବାବା ସମସ୍ତଙ୍କୁ ନେଇକି ଖୁସିରେ ରୁହ, ଭଲରେ ରୁହ।
ଆଜ୍ଞା।
ହଁ।
ଆଜ୍ଞା, ମୁଁ କ୍ୟାମେରାମ୍ୟାନ।
ତାଇ? ଆରେ ବାବା, ବହୁତ ଭଲ କଥା ଲିପୁ। ମୁଁ ଢେଙ୍କାନାଳରେ ଗଲେ ମତେ କିଛି ଫଟୋ ଉଠେଇଦେବେ।
ଆଜ୍ଞା, ସିଓର।
ଠିକ ଅଛି, ମତେ ଇନଷ୍ଟାଗ୍ରାମରେ ମତେ ତମର ନମ୍ବର
ଆଜ୍ଞା।
ପଠେଇ ଦିଅ।
ଆଜ୍ଞା।
Okay, bye.
Bye bye.
Ashmi, my darling, my sweetheart. Ashmi, the food icon.
ୱେଲ୍, ସମସ୍ତ ସାଙ୍ଗରେ କଥା ହେବି ମୁଁ। ଟିକେ ମାନେ ମତେ ଟିକେ ଟାଇମ ଲାଗୁଛି। ମୁଁ ଗଲା, ହଁ, ଓକେ। ଏଠି ରିକ୍ୱେଷ୍ଟ, ଗୋଟେ ରିକ୍ୱେଷ୍ଟ ଆସିছে। ଓକେ। ଲକି ଦାସ, ମତେ ଆଡ୍ କରନ୍ତୁ। ଲକି, ତମେ ମତେ ପଠାଅ। ମୁଁ ଆକ୍ଚୁଆଲି ଆଡ୍ କରିପାରୁନି, ମୁଁ ବୁଝିପାରୁନି। ହାଏ, ହ୍ୟାଲୋ।
ହାଇ ଦିଦି।
ହାଏ, ତମ ନାଁ କଣ?
Hi ma'am.
High.
Hello.
ମୁଁ ଦେଖିପାରୁଛି, I can see you. ହଁ, ତମ ନାଁ କଣ?
ବରୁଣ।
ବରୁଣ, ତମେ କୋଉଠି ଘର? ତମେ କୋଉଠି ଅଛ ଏବେ?
ଆମ ଯାଜପୁର।
ଯାଜପୁର, ଆଚ୍ଛା। ଯାଜପୁର କୋଉଠି?
Town.
Jajpur town?
ଆଜ୍ଞା।
ଆଚ୍ଛା।
ଦିଦି, କେବେ ଆସିବ?
ନିଶ୍ଚୟ। ଜାଣିଛ ବରୁଣ, ଯାଜପୁର ଟାଉନରେ ଆମର ମାନେ ଶ୍ୱଶୁର ଘର ବି, ଶାଶୁ ଘର ବି ସେଠି।
ମୁଁ ଜାଣିଛି, ହଁ, ସୁକିନ୍ଦା।
ସୁକିନ୍ଦାରେ ତ ମୋ ହଜବେଣ୍ଡ ସେଠିକାର। ଯାଜପୁର, କଣ ହେଲା ପୁଣି?
ହଁ, କଣ କହିଲେ? ହ୍ୟାଲୋ।
ହଁ, ପ୍ଲିଜ ଏବେ ମତେ କେହି ଇନଷ୍ଟାଗ୍ରାମରେ ଯଦି କଲ୍ କରିବେ, ତାହେଲେ ମୋ ଫୋନଟା ହ୍ୟାଙ୍ଗ କରିଯିବ, ମତେ ତାପରେ ଡିସକନେକ୍ଟ କରିବାକୁ ପଡିବ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ସାଙ୍ଗରେ ଆଜି ସମସ୍ତ
ଦିଦି, ଆପଣଙ୍କ ନମ୍ବର ଟିକେ ମୁଁ ଇନଷ୍ଟାଗ୍ରାମରେ ମେସେଜ କରିଦେବି।
ଓକେ, ନିଶ୍ଚୟ। ଆଉ ମୁଁ ମୋ ସେଠି ନିଶ୍ଚୟ।
ରିପ୍ଲାଏ ଦେବେ।
ତମେ ଇଏ କରିଦିଅ ମତେ ନମ୍ବର। ମୁଁ ଯେତେବେଳେ ଯିବି, ମୁଁ ବରୁଣକୁ ଡେଫିନେଟଲି ମୁଁ ଖୋଜିବି, ଓକେ?
ହଁ, ବରୁଣ 123456।
ବରୁଣ 123456। କେତେ ଗୁଡେ ବରୁଣ ଅଛି ନା ଗୋଟେ ବରୁଣରେ ଏତେ ଗୁଡେ ନମ୍ବର?
ନାଇଁ। ହଁ, ବରୁଣରେ ଛଅଟା ନମ୍ବର ଲାଷ୍ଟକୁ, ଆଉ ଯୋଉ ଜିମେଲ ଖୋଲିଥିଲି ତ।
ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି, ଓକେ। ବରୁଣ, ବାଇ, ଟେକ୍ କେୟାର।
ମ୍ୟାମ୍, ଟାଉନ କେବେ ଆସିବେ?
ନିଶ୍ଚୟ ମୁଁ ଯିବି।
ଆସିବେ କେବେ?
ଏଇ ପ୍ୟାଣ୍ଡେମିକ ଟା ଇଏ ହେଇଯାକ, ଏଇ ଲକଡାଉନ ଟା ଓଭର ହେଇଯାକ, ମୁଁ ନିଶ୍ଚୟ ଯିବି।
ଆଜ୍ଞା ma'am, bye bye.
Bye.
Message କରିଦଉଛି, ରିପ୍ଲାଏ ଦେବେ।
ନିଶ୍ଚୟ।
Bye.
Take care. Oh my God, କେତେ ବଢିଆ ଲାଗୁଛି ସମସ୍ତ ସାଙ୍ଗରେ କଥା ହେଇପାରୁଛି ଆଜି କେତେ ଦିନ ପରେ। ଓକେ, ଆଉ ଜଣକୁ ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ନା।
ହ୍ୟାଲୋ।
ହାଏ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାମ୍, ଭଲ ଅଛନ୍ତି?
ମୁଁ ଭଲ ଅଛି। ତମ ନାଁ କଣ?
ମୋ ନାଁ ସଞ୍ଜୟ।
ସଞ୍ଜୟ, ତମେ କୋଉଠି କହୁଛ? କୋଉଠି ଘର ତମର?
ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ମୁଁ କେରଳରେ ରହୁଛି ମ୍ୟାଡ଼ାମ।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆଚ୍ଛା। ତମେ ଏବେ ଆଟ ପ୍ରେଜେଣ୍ଟ କେରଳରେ ଅଛ?
ଆଜ୍ଞା ମ୍ୟାଡ଼ାମ।
ମାନେ କେରଳରେ ତମେ ସେଠି କାମ କରୁଛ କି?
ଆଜ୍ଞା ମ୍ୟାଡ଼ାମ, ମୁଁ ଜାଣି ଆଜ୍ଞା।
ଓକେ।
ମ୍ୟାଡ଼ାମ, ମୁଁ ଜାଣିନଥିଲି, ଲାଇଫରେ ଫାଷ୍ଟ ଟାଇମ୍ ମୁଁ କଥା ହେଲି ଆପଣଙ୍କ ସହିତ, ବହୁତ ଖୁସି ଲାଗିଲା। ମୁଁ ଫିଲ୍ମରେ ଦେଖିଥିଲି ଆପଣଙ୍କ ଫିଲ୍ମ, ବହୁତ ମତେ ଭଲ ଲାଗୁଛି।
ମତେ ବି ବହୁତ ଖୁସି ଲାଗୁଛି। ମତେ ବହୁତ ଖୁସି ଲାଗୁଛି କି ମୁଁ ତମ ସାଙ୍ଗରେ କଥା ହେଇପାରୁଛି। ଆଉ ମୁଁ ଆକ୍ଚୁଆଲି କେରଳରେ ମୁଁ ଯାଇନି। ମୁଁ ସାଉଥରେ ପ୍ରାୟ ସବୁ ଜାଗାକୁ ହିଁ ମୁଁ ଯାଇସାରିଛି ସାଉଥରେ, ଏକ୍ସେପ୍ଟ କେରଲା। କେରଲା ବହୁତ ସୁନ୍ଦର ଗୋଟେ ଜାଗା, ଯୋଉଠି ମୁଁ ନିହାତି ଯିବି ସେଠି। ଆଉ ସବୁ କିଛି ଇଏ ହେଇଯାଏ। କେରଲା ଟିକେ କିଛି କୁହ, କେରଲା କେମିତି ଲାଗୁଛି ତମକୁ କେରଲା?
ନାଇଁ ମ୍ୟାଡ଼ାମ, ଆମ ଓଡ଼ିଶା ହିଁ ବେଷ୍ଟ। କେରଳରେ ଆମେ ଆସୁଛୁ, କାମ କରିବାକୁ ଆସୁଛୁ ତ। ଆଜ୍ଞା।
ଓଡ଼ିଶା ତ ନିଶ୍ଚୟ।
ମ୍ୟାଡ଼ାମ, ମୋ ଲାଇଫରେ ଫାଷ୍ଟ ଟାଇମ୍ ମୁଁ ଆପଣଙ୍କ ସହିତ କଥା ହେଲି, ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେଇ।
Thank you, thank you, thank you so much. ଆଉ କିନ୍ତୁ ନିଶ୍ଚୟ ନିଜ ନିଜ ମାଟିରେ ରହିବା ଯେତିକି ଭଲ ଲାଗେ, ସେତିକି ଡେଫିନେଟଲି ବାହାରେ ରହିଲେ ସେଟା ଭଲ ଲାଗିବନି।
ଆଉ ମ୍ୟାଡ଼ାମ, ଘରେ ଭଲ ଅଛନ୍ତି ଆପଣଙ୍କର?
କିନ୍ତୁ ମୁଁ ତାପରେ ବି ମୁଁ କହିବି କି କେରଳଟା ଗୋଟେ ବହୁତ ସୁନ୍ଦର ଗୋଟେ ମାନେ ଏତେ ସୁନ୍ଦର ଗୋଟେ ଜାଗା ଯୋଉଠି ମାନେ ମୋର ବହୁତ ହି ସ୍ୱପ୍ନ କି ସେଠି ମୁଁ କେବେ ନା କେବେ ଗୋଟେ ଦିନ ଯିବି।
ମ୍ୟାଡ଼ାମ, ମତେ ବହୁତ ଖୁସି ଲାଗୁଛି, ମାନେ ଖୁସିରେ ମୁଁ କିଛି କହିପାରୁନି ମ୍ୟାଡ଼ାମ। ଆପଣଙ୍କୁ ଫିଲ୍ମରେ ଦେଖିଛି, ବହୁତ ଭଲ ଲାଗୁଛନ୍ତି। ଆପଣଙ୍କର ମୁଭି ବି ମତେ ବହୁତ ପସନ୍ଦ ଲାଗୁଛି।
Thank you.
Life ମୋ ଲାଇଫରେ କାହା ସହିତ, କୋଉ ହିରୋଇନ ସହିତ ଫାଷ୍ଟ ଟାଇମ୍ କଥା ହେଲି, ବହୁତ ଖୁସି ଲାଗିଲା ମତେ।
ଫାର୍ଷ୍ଟ ଟାଇମ୍ କଥା ହେଇଛ? ଓ ମାଇ ଗଡ୍!
ଆଜ୍ଞା ମ୍ୟାଡ଼ାମ, ଫାଷ୍ଟ ଟାଇମ୍ କଥା ହଉଛି।
thank you so ମଚ୍। ମତେ ଭାରି ଖୁସି ଲାଗୁଛି। Thank you. ମୁଁ ଯେ କଥା ହେଇପାରୁଛି ମତେ ବି। ଆଚ୍ଛା, ତମକୁ କିଛି ପ୍ରୋବ୍ଲେମ ହଉନି ତ ସେଠି?
ନାଇଁ ମ୍ୟାଡ଼ାମ, ମୁଁ କିଛି ସେମିତି କିଛି ପ୍ରୋବ୍ଲେମ ହଉନି, ଭଲ ଠିକ ଠାକ କାମ ଚାଲିଛି ଆମର।
ଠିକ ଅଛି। ଯଦି ବି କିଛି ପ୍ରୋବ୍ଲେମ ତମକୁ ଯଦି କିଛି ଫେସ୍ କରୁଛ ବା କିଛି ବି ଅସୁବିଧା ହଉ, ମତେ ନିଶ୍ଚୟ ତମେ ମତେ ଇନଷ୍ଟାଗ୍ରାମରେ ମତେ ତମ ମେସେଜ କରିଦିଅ, ତମ ନମ୍ବର ଯାହା ବି କିଛି, ତମ କେବେ କିଛି ଦରକାର ପଡ଼ିଲେ ବି ମତେ ନିଶ୍ଚୟ ମନେ ପକେଇବେ, ଓକେ?
ଆଜ୍ଞା ମ୍ୟାଡ଼ାମ।
ତମେ ତମେ ଭାବିବେ କି ମୁଁ ଅଛି।
ଆଜ୍ଞା ମ୍ୟାଡ଼ାମ, ରହୁଛି। ଆଜ୍ଞା।
Thank you, bye.
Thank you.
Take care. Mask ପିନ୍ଧିବେ, ସାନିଟାଇଜ ୟୁଜ କରିବେ, ଓକେ?
ଓକେ, କାଟି ଦିଅନ୍ତୁ madam.
Take care, bye.
Bye, କାଟି ଦିଅନ୍ତୁ ମ୍ୟାଡ଼ାମ।
ମୁଁ ଜାଣିନି, ତମେ କାଟ। ମତେ ମୁଁ ବୁଝିପାରୁନି କେମିତି କଣ କରିବି, କେମିତି କାଟେ। Okay, it was nice talking to him. ଆଚ୍ଛା, ଆଉ ଜଣେ ଆସିছে ରିକ୍ୱେଷ୍ଟ। ଓକେ, ଦେଖାଯାକ। ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେବି। ଓକେ, ସିଦ୍ଧାର୍ଥ ସ୍ୱାଇଁ ମ୍ୟାଡାମ ନମସ୍କାର। ନମସ୍କାର। Please add me. Hi.
Hello.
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 ହାଏ।
ଆଜ୍ଞା, ନମସ୍କାର।
ନମସ୍କାର। କଣ ନାଁ ଆପଣଙ୍କ?
ମୋ ନାଁ ପ୍ରଦ୍ୟୁମ୍ନ ରାଉତ।
ପ୍ରଦ୍ୟୁମ୍ନ?
ହଁ, ପ୍ରଦ୍ୟୁମ୍ନ ରାଉତ, ଡାକ ନାଁ ରାଜେଶ।
ରାଧେ?
ରାଜେଶ ଆଜ୍ଞା।
ରାଜେଶ, ଆଚ୍ଛା, ଓକେ। ହାଇ ରାଜେଶ। କୋଉଠି ଘର?
ଆଜ୍ଞା, କେମିତି ଅଛନ୍ତି ଆପଣ?
ଘର କୋଉଠି?
ଘର କଟକ।
ଓ, କଟକ କୋଉଠି? କୋଉ ଜାଗାରେ?
କଟକ ଆଜ୍ଞା, ଯୋଉ ନୂଆ ବଜାର।
ନୂଆ ବଜାର, ଆଚ୍ଛା, ଓକେ।
ଆଜ୍ଞା, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି। ଆଉ
ଆପଣଙ୍କୁ ଆଜ୍ଞା, ଆପଣଙ୍କୁ ଦେଖିଲା ବେଳେ ଆପଣ ରିପ୍ଲାଏ ବି ଦଉନାହାନ୍ତି।
ହଁ।
ହ୍ୟାଲୋ।
ଆକ୍ଚୁଆଲି ଫୋନ ଏଠି ପ୍ଲିଜ ଇନଷ୍ଟାଗ୍ରାମରେ ଏମିତି ଫୋନ କରିଲେ ମତେ ଡିସକନେକ୍ଟ।
ଆଜ୍ଞା, ମୁଁ ଆପଣଙ୍କର ସବୁବେଳେ ଗୀତ ଭିଡିଓ ଡେଲି ଡେଲି ଦେଖୁଛି। ଏମିତି କୋଉଦିନ ନାହିଁ ଯେ ମୁଁ ଦେଖୁନି ବୋଲି।
ଆରେ ବାବା, thank you so much Rajesh, ବହୁତ ଭଲ ଲାଗିଲା। ଆଉ ତମ କଟକରେ ତ ବହୁତ ସେଠି ମାନେ ଦହିବରା, ଆଲୁଦମ, ଘୁଗନି ମାନେ ତ ପୁରା ମୁଁ ତ ଯାଏ।
ସେଇଟା ତ ଆଜ୍ଞା ଫେମସ ପୁରା।
ପୁରା ଫେମସ। ମୁଁ ସେଇଠି ଯାଇକି ଖାଇକି ଆସେ, ମତେ ଭାରି ଭଲ ଲାଗେ।
ଆଜ୍ଞା, ଆପଣ ବହୁତ ଥର ମାନେ ହଲରେ ବି ଆପଣଙ୍କୁ ଦେଖିଛି, ମାନେ ସବୁବେଳେ ମୁଁ ଯାଏ ବି ଆପଣଙ୍କୁ ସେଦିନ ଦେଖିଥିଲି, ଆଉ ଯୋଉ ସ୍ୱରାଜଙ୍କ ସାଙ୍ଗରେ ଆପଣ ଯୋଉ this is ମାୟାର ଯୋଉ ଫିଲ୍ମଟା ହେଇଥିଲା।
ହଁ।
ଯାଇଥିଲି, ଆପଣଙ୍କୁ ଦେଖିଥିଲି, ଫଟୋ ବି ଉଠେଇଥାନ୍ତି, ଭାରି ଇଚ୍ଛା ଥିଲା।
ଇଚ୍ଛା ଥିଲା। ଆକ୍ଚୁଆଲି ବହୁତ ଭିଡ ହେଇଥିବ, ସେଥିପାଇଁ ଆଉ ହେଇପାରିଲାନି। ବଟ୍ ନେକ୍ସଟ ଟାଇମ ନିଶ୍ଚୟ ଦେଖା ହବ। ତମେ ତ ବହୁତ ପାଖରେ ରହୁଛ, କଟକରେ ରହୁଛ।
ଏଇ ସବୁ
ମୁଁ ତ
ହଁ।
ମୁଁ ତ ଟୋଟାଲି ଘରୁ ହିଁ ବାହାରେନି, ମୁଁ ସବୁବେଳେ ସବୁବେଳେ ଘରେ ହିଁ ରହେ।
ନା ନା। ଏବେ ଘରୁ ବାହାର ହଉନି, ଘରେ ରୁହ। ଏବେ ଜଷ୍ଟ କିଛି ଦିନ ଆଉ ଯାହା ଆମକୁ ଗାଇଡଲାଇନ୍ସ ଯେମିତି ଭାବେ ଦେଉଛନ୍ତି ଗଭର୍ଣମେଣ୍ଟରୁ ଯାହା ବି ଆସୁଛି, ସେଇ ଗାଇଡଲାଇନ୍ସକୁ ଆମେ ଫଲୋ କରିବା। ଆଉ ଏବେ ଜୀବନରେ ପ୍ରତ୍ୟେକ ଦିନ ବଞ୍ଚିବାଟା ହଉଛି ଗୋଟେ ବହୁତ ବଡ ସଂଘର୍ଷ।
ଆଜ୍ଞା, ସେଇଟା ବି ଠିକ କଥା ଆଜ୍ଞା। ବହୁତ ମାନେ ଏବେ ଯେନା ପରିସ୍ଥିତି ହେଲାଣି, ମାନେ ଘରୁ ବାହାରିବାକୁ ବି ବହୁତ ଡର ମାଡୁଛି।
ନିଶ୍ଚୟ, ମୁଁ ବୁଝିପାରୁଛି। ମୁଁ ବି ସେମିତି ଘରେ ଭିତରେ ହିଁ ରହୁଛି। ସମସ୍ତେ ଘରେ।
ଆଜ୍ଞା, ସତ କଥା କହୁଛି, ମୁଁ କେବେ ଭାବିନଥିଲି ଆପଣଙ୍କ ସହିତ ଏମିତି ମାନେ ମିଟ୍ ହବ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା, ମାନେ କେବେ ଭାବିନଥିଲି ବି। ଯାହା ହଉ ଗଡ ଅଛନ୍ତି, ହେଇଗଲା।
Thank you so much. Pleasure is all mine. ମତେ ଭାରି ଭଲ ଲାଗୁଛି। Thank you so much. Okay Rajesh, ଭଲ ରୁହ। ସମସ୍ତେ ପରିବାର ସମସ୍ତଙ୍କୁ ସାବଧାନରେ ସମସ୍ତେ ଯାତେ ରୁହେ, ଏଇଆ ମୁଁ କାମନା କରୁଛି।
ଆମ ମାମା କଣ କହୁଛନ୍ତି ଆପଣଙ୍କ ସହିତ ଟିକେ କଥା ହେବେ ବୋଲି। ମୁହଁଟା ଦେଖା, ମୁହଁଟା ଦେଖ। ମୁହଁଟା ଦେଖା, ପୁରା ଦେଖୁନୁ। ହଁ।
ଆଚ୍ଛା ମାମା, ନମସ୍କାର, ପ୍ରଣାମ। ଭଲ ଅଛନ୍ତି?
ଆଜ୍ଞା।
ଭଲ ଅଛନ୍ତି କହୁଛନ୍ତି।
ହଁ, ଆପଣଙ୍କ ଇଏରୁ ଭଲରେ ଅଛୁ ଆଉ।
ଜୋରରେ ଟିକେ କହ, ଟିକେ ଶୁଭା ଯାଉନି।
ସବୁବେଳେ କହୁଛି ମ୍ୟାଡାମକୁ ଭିଡିଓ କଲିଂ କରିବି, ଦେଖିବି, ସବୁବେଳେ କହୁଛି। ତାର ଭାରି ଫିଲ୍ମରେ ବହୁତ ଅଭିନେତା।
ତାର ଇଚ୍ଛା, ଆଚ୍ଛା।
ହଁ।
ତାକୁ କୁହନ୍ତୁ କି ଏବେ ଘରେ ବସିକି ସବୁ ସିନେମା ସେ ଦେଖୁ ଆଉ ଆକ୍ଟିଂ ଆଇନା ସାମ୍ନାରେ ଠିଆ ହେଇକି ଆକ୍ଟିଂ କୁ ସେ ରିହର୍ସ କରୁ।
ସବୁବେଳେ
ତାପରେ ଆମର ତ ବହୁତ ରିଆଲିଟି ଶୋଜ ବି ଆସୁଛି ଆକ୍ଟିଂ ର, ସେତେବେଳେ ସେ ଆସୁ ନିଶ୍ଚୟ। ସେ ବି ଆକ୍ଟିଂ ର ଇଚ୍ଛା ଅଛି ତ ନିଶ୍ଚୟ ତାର ସ୍ୱପ୍ନ ପୂରଣ ହଉ, ଏଇଆ କାମନା କରିବି ମୁଁ। ଆପଣ ସୁସ୍ଥ ରୁହନ୍ତୁ ମାମା।
ଆଜ୍ଞା, ହଉ, ଆପଣ ଭଲରେ ରହନ୍ତୁ, ଆଶୀର୍ବାଦ କରୁଛୁ ଆପଣଙ୍କୁ ଆଉ ଭଲରେ ରହନ୍ତୁ।
Thank you.
ଆସିବେ କେତେବେଳେ ଆମ ଘର।
ନିଶ୍ଚୟ, ମୁଁ କଟକ ଗଲେ ତମେ ଦହିବରା ଆଣିଦେବେ ମୋ ପାଇଁ, ମୁଁ ଖାଇବି।
ଆଜ୍ଞା, ଦହିବରା ପୁରା ମାନେ ସବୁ ଯାକ ଆପଣଙ୍କୁ ଦେଇଦେବି, କିଛି ରଖିବିନି।
ଏତେ ମୁଁ ଖାଇପାରିବିନି, ଅଳ୍ପ ଟିକେ ଖାଇ ଖାଇକି ମୁଁ ମୋଟା ହେଇସାରୁଛି ନା ଖାଇକି, ଆକ୍ଚୁଆଲି ବିଶ୍ୱାସ କର। ନା ଖାଇକି।
ଆଜ୍ଞା ଆପଣ ଆଜ୍ଞା, ଆପଣ ମାନେ ଆପଣ ବହୁତ ଚେଷ୍ଟା କଲି ଆପଣ ନମ୍ବର ପାଇଁ, ମାନେ ଆପଣ ନମ୍ବର ଟା ସେଭ କରି ଯେତେବେଳେ ଦରକାର ସେତେବେଳେ କଲ୍ ଟା ଆପଣଙ୍କୁ କରିବି, ଏନି ଟାଇମ କଲ୍ କରେନି।
ନିଶ୍ଚୟ।
ଏମିତିରେ ବି।
ତମେ ତମର ନମ୍ବର ମତେ ମେସେଜ କରିଦିଅ ଇନଷ୍ଟାଗ୍ରାମରେ, ମୁଁ ପରେ ଦେଖୁଛି ଲାଇଭ ସରିବା ପରେ, ଓକେ?
ଲାଇଭ ସରିବା ପରେ ଦେଖିଦେବେ।
ଓକେ।
ଆଜ୍ଞା, ଠିକ ଅଛି।
Thank you, bye, take care.
ନମସ୍କାର।
And take care of your mama.
ଆଜ୍ଞା, ଠିକ ଅଛି ଆଜ୍ଞା।
Well, ମତେ ତ ବହୁତ ଜଣ ରିକ୍ୱେଷ୍ଟ ପଠାଉଛି। ଏବେ ସମୀର ବିଶ୍ୱାଳ, ଓକେ। ମୁଁ ସମସ୍ତ ସାଙ୍ଗରେ କଥା ହେବି, ମାନେ ମୁଁ ଚେଷ୍ଟା କରିବି, ଓକେ? ପ୍ଲିଜ ମୋ ଉପରେ କେହି ରାଗିବେନି। ମୁଁ ଦେଖୁଛି କେମିତି ଭାବେ। ଓକେ, I guess ଏବେ ଓକେ। ବେବୋଜାନ ଦିଦି, ଆଡ୍ ମି ପ୍ଲିଜ। ମୁଁ ବୁଝିପାରୁନି କେମିତି ହୁଏ, ମୁଁ ଚେଷ୍ଟା କରେ। ଓକେ।
ତଡ଼ା ଗୋଟେ ଧରିଥାନ୍ତା, ଗୋରୁ ପାଇଥାନ୍ତି, ମିଶିଥାନ୍ତେ ଖାଲି କବାଟ ଖୋଲ ପଶିବ।
ଓକେ। ମୁଁ ସମସ୍ତଙ୍କୁ ଚେଷ୍ଟା କରୁଛି ପଠଉଛି। ହାଇ ବ୍ୟୁଟିଫୁଲ, କଣ ନା ତମର?
ଦିଦି, ପ୍ରଜ୍ଞା।
ପ୍ରଜ୍ଞା, ଓକେ ପ୍ରଜ୍ଞା, ହାଇ। କୋଉଠି ତମେ କହୁଛ?
ଭଦ୍ରକରୁ।
ଭଦ୍ରକରୁ। ଏବେ ତମ ଗାଲରେ ଦୁଇଟା ଲଭ ଲଭ ହେଇଯାଇଥିଲେ ବହୁତ ସୁନ୍ଦର ଲାଗୁଥିଲା।
Thank you ଦିଦି।
ଓକେ ପ୍ରଜ୍ଞା, ଆଉ କଣ ପଢୁଛ ତମେ?
ମୁଁ ଏବେ ବିଇଡି କରୁଛି।
ଓକେ, ବହୁତ ଭଲ। ଏବେ ତ ମତେ ଲାଗୁଛି ଅନଲାଇନରେ ସବୁ କ୍ଲାସ ଚାଲୁଛି।
Thank you ଦିଦି। ହଁ।
ଓକେ, ଆଉ କିଛି?
ଦିଦି, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି।
ବହୁତ ଭଲ ଅଛ। ଆଉ ଏବେ କଣ କରୁଥିଲେ ତମେ?
ଏବେ କିଛି ନାହିଁ, ରିଲ୍ସ କରୁଥିଲି।
ରିଲ୍ସ କରୁଥିଲେ? ମୋ ଗୀତରେ ରିଲ୍ସ କର ତ?
ହଁ, ବହୁତ ସାରା।
ବହୁତ ସାରା। ଆଚ୍ଛା, ମତେ ଟ୍ୟାଗ କରିବେ, ମୁଁ ଦେଖିବି।
ଠିକ ଅଛି ଦିଦି, ଆପଣଙ୍କର ଯେମିତି ମୋର ବି ଗୋଟେ ଅଛି ସେମିତି।
ଆରେ ଏଇ ଦେଖ, ସେମ୍ ଟୁ ସେମ୍।
ହଁ।
Very nice, very nice. ଭଲରେ ରୁହ, ଠିକ ଅଛି? ସାବଧାନରେ ରୁହ। ପ୍ୟାଣ୍ଡେମିକରେ ଘରେ ବସିକି ରିଲ୍ କର, ବାହାରେ ଯିବା ଦରକାର ନାହିଁ ରିଲ୍ କରିବା ପାଇଁ। ଘରେ ରହିକି ରିଲ୍ କର, ଯୋଉଟା ତମକୁ ଭଲ ଲାଗେ ସେଇଟା ତମେ କର। ଆଉ କଣ କିଛି ତମକୁ ପଚାରିବାର ଅଛି କି?
ନାଇଁ ଦିଦି।
ଓକେ, ଠିକ ଅଛି। ମୁଁ ସମସ୍ତ ସାଙ୍ଗରେ କଥା ହଉଛି, ଆଉ ନା କଥା ହେଲେ ବହୁତ ଜଣ ରାଗିଗଲାନି ମୋ ଉପରେ, କହିଲେ ଆପଣ ମୋ ସାଙ୍ଗରେ କଥା ହଉନାହାନ୍ତି। ମୁଁ କେମିତି ଜଣ ଜଣ ସାଙ୍ଗରେ ମୁଁ କଥା ହଉଛି, ଚେଷ୍ଟା କରୁଛି। Okay, thank you. ଆଉ ଭଦ୍ରକରେ ମୁଁ ଆସିବି, ଭଦ୍ରକରେ
କୋଉଦିନ?
ସେତେବେଳେ ଦେଖା ହବ।
ଠିକ ଅଛି ଦିଦି।
Take care.
আমি তোমাকে ভালোবাসি দিদি।
আমিও খুব ভালোবাসি, সবাইকে খুব ভালোবাসি। Love you, take care ବାবা। ତମେ ଡିସକନେକ୍ଟ କରିଦିଅ, ମୁଁ ତ ପାରିବିନି, ଡିସକନେକ୍ଟ କରିପାରିବିନି।
ମୁଁ ବି କରିପାରୁନି।
ଦେଖ, ସେଇଠି କିଛି ଅପସନ ଥିବ, ମୁଁ ଆକ୍ଚୁଆଲି ଜାଣିନି। ଓକେ, ଯାହା ହଉ, ବହୁତ ଟାଇମ ପରେ ଗୋଟେ ଝିଅ ସାଙ୍ଗରେ କଥା ହେଲି, ବହୁତ ଭଲ ଲାଗିଲା। ଆଉ ସିଏ ମତେ ପ୍ରମିସ କରିଛି, ସେ ମତେ ରିଲ୍ସ କରିକି ମତେ ପଠେଇବେ। Dancing star Soumya, okay. ଦେଖେ।
ହାଇ।
ହାଇ।
କଣ କରୁଛନ୍ତି?
ହାଇ, କଣ ନା ତମର?
ମୋ ନାଁ ସୌମ୍ୟଦର୍ଶିନୀ।
ସୌମ୍ୟ।
ଆଚ୍ଛା, ହଁ।
ଓକେ, ତମେ କୋଉଠି, ତମ ଘର?
ମୋ ଘର ଯାଜପୁର, ବଟ୍ ମୁଁ ଏବେ ଅଛି ଜାମଶେଦପୁରରେ।
ତମ ଘର ଯାଜପୁରରେ, ଯାଜପୁର ସୁକିନ୍ଦାରେ?
ସୁକିନ୍ଦା। ହଁ।
ଆଚ୍ଛା, ଆଉ ଜଣେ ଟିକେ ଆଗକୁ ଫୋନ କଲେ, ତାଙ୍କ ଘର ବି ଯାଜପୁର ସୁକିନ୍ଦା।
ହଁ, ଦେଖୁଥିଲି।
ଓକେ, ଆଉ କୁହ, ତମେ କଣ ଡାନ୍ସ କରିବାକୁ ବହୁତ ଭଲ ପାଅ?
କଣ କରୁଥିଲେ? ହୁଁ, ମୁଁ ଡାନ୍ସ ହିଁ କରେ।
ତମେ ଡାନ୍ସ ଶିଖୁଛ? ଓଡିଶୀ ଶିଖୁଛ କି?
ହଁ, ଓଡିଶୀ ଶିଖୁଥିଲି, ବଟ୍ ଏବେ ୱେଷ୍ଟର୍ଣ୍ଣ ଶିଖୁଛି।
ୱେଷ୍ଟର୍ଣ୍ଣ ଶିଖୁଛ, ଓକେ। ଯୋଉଟା ବି ଶିଖିବେ, ଭଲରେ ମନ ଦେଇକି ଶିଖ, ଓକେ?
ୟେସ୍।
କାହିଁକି ନା ତମେ ଶିଖିଲେ ତମେ ତାରପରେ ଆହୁରି 10 ଜଣଙ୍କୁ ଶିଖେଇ ପାରିବେ, ରାଇଟ୍?
ହୁଁ। ସିଓର।
ତ ଯୋଉଟା କରିବେ ସେଟା ମନ ଦେଇକି କରିବେ।
ଆପଣ କେମିତି ଅଛନ୍ତି?
ବାସ୍, ଚାଲିଛି ଘରେ, ତମେ ଯେମିତି ଘରେ, ମୁଁ ବି ଘରେ।
କୋଉଠି ଅଛନ୍ତି?
ଶାଶୁ ଘରେ ଅଛି।
ଆଚ୍ଛା, ଡାନି ମାମୁଁ କେମିତି ଅଛନ୍ତି?
ସିଏ ଭଲ ଅଛନ୍ତି।
ଆଉ ମୁଁ ଏବେ ଆଟ୍ ପ୍ରେଜେଣ୍ଟ ଭୁବନେଶ୍ୱରରେ ଅଛି। ସିଏ ସୁକିନ୍ଦାରେ ସିଏ ତାଙ୍କ କନଷ୍ଟିଚୁଏନ୍ସିରେ ସେଠି ଅଛନ୍ତି, ସବୁ ପିଲାମାନଙ୍କ ସାଙ୍ଗରେ ଅଛନ୍ତି।
ଆଚ୍ଛା। ଆଚ୍ଛା।
ତମେ କେବେ ଦେଖିଛ ମାନେ ଦେଖା?
ଆଉ କଣ ଖାଇଛନ୍ତି? ସେ ଯୋଉ ପ୍ରଫୁଲ୍ଲ ହେବେ ମୋର। ବହୁତ ଥର ମିଟ୍ ବି ହେଇଛି।
ତମେ ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ ତମେ।
Thank you, thank you so much.
ତମର ବି ବୋଧେ ଦାନ୍ତଟା ମୋ ଭଳିଆ କି?
ସେଥିପାଇଁ ମତେ ବି ବହୁତ ଜଣ କମେଣ୍ଟ କରନ୍ତି ଝିଲିକ ବୋଲି।
ହଁ, ଓକେ। ଏବେ ତ ମୁଁ ସୁକିନ୍ଦାରେ ଗଲେ ବହୁତ ଜଣ ମତେ କମେଣ୍ଟ କରିବେ କି ତମେ ସୌମ୍ୟ ଭଳିଆ।
ଆଚ୍ଛା, same to same.
Same to same. Okay Soumya, nice talking to you. ଭଲରେ ରୁହ। ଓକେ।
Thank you.
ଆଉ ଯୋଉଟା ଭଲ ଲାଗୁଛି ସେଇଟା।
ଆପଣ ବି ଭଲରେ ରୁହନ୍ତୁ।
Thank you, thank you. ଆଉ ଡାନ୍ସ କରିକି ମତେ video tag କରିବେ।
Thank you. Stay home, it's safe. Okay, sure.
Take care, love you.
Bye.
Bye.
Love you too.
Okay. ଦେଖେ। ହାଏ, ତମେ କୋଉଠି କି? ନା ସବୁ
I'm in the traffic.
ନା, ସବୁଠୁ ପ୍ରଥମେ ତମେ ଆଗେ ବାଇକରେ ଅଛ, ତମେ ସାଇଡ କର। ଏମିତି ଭାବେ ବାଇକ୍ ଚାଲିକି କଥା ମୁଁ ହେବିନି।
ଦିଦି, ମୁଁ ବସିଛି ବାଇକରେ, ମାନେ ଅଫିସ ଯାଉଛି, ଅଫିସରେ।
ଠିକ ଅଛି, ତମେ ଅଫିସରେ ଯାଉଛ, ଅଫିସରେ ଯାଅ ସାବଧାନ, ଆମେ ପରେ କଥା ହେବା। ବଟ୍ ହ୍ୱାଇଲ ଡ୍ରାଇଭିଂ।
ଦିଦି, ମନେ ଅଛି ଆଖିରେ ଆଖିରେ ଫିଲ୍ମ ମୁଭି ସୁଟିଂ ହେଉଥିଲା ଯୋଉ ଆମେ ଡାନ୍ସ କରିବାକୁ ଯାଇଥିଲେ?
କୋଉଠି କୁହ?
ଖଣ୍ଡଗିରି।
ଖଣ୍ଡଗିରିରେ ତମେ ଡାନ୍ସ କରୁଥିଲ?
କଳିଙ୍ଗ ଷ୍ଟାଡିୟମ, କଳିଙ୍ଗ ଷ୍ଟୁଡିଓ, କଳିଙ୍ଗ ଷ୍ଟୁଡିଓରେ।
କଳିଙ୍ଗ ଷ୍ଟୁଡିଓରେ, ଆଚ୍ଛା, ଓକେ। 2014।
କଳିଙ୍ଗ ଷ୍ଟୁଡିଓ ଟି ସୁଟିଂ ହଉଥିଲା ତତେ ନ ପଚାରି ତୋ ଚିନ୍ତିରେ ଦେଲି ମୁଁ ସୁତ।
ତତେ ନ ପଚାରି। ଏକ୍ଜାକ୍ଟଲି, ହଁ, ମତେ ମନେ ଅଛି। ମୁଁ ସେଇଟା ମୋର ଫର୍ଷ୍ଟ, ସେଇ ଗୀତରେ ମୋ ମା ପୁରା ବସିଥିଲେ, ମା ଥିଲେ ମୋ ସୁଟିଂରେ, ହଁ।
ହଁ।
ତମେ କୋଉଠି ରହୁଛ କି?
ଆଉ କେମିତି ଅଛନ୍ତି ଆପଣ?
ତମେ କୋଉଠି ରହୁଛ, ଭୁବନେଶ୍ୱରରେ?
ଆମର ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖରପୁରରେ, ଆଚ୍ଛା, ଠିକ ଅଛି। ତମେ ଅଫିସରେ ଯାଉଛ, ତମେ ଯାଅ, କିନ୍ତୁ ଏବେ ମୁଁ କଥା ହେବିନି because you are on the bike.
ଭୁବନେଶ୍ୱର।
ତମେ while driving I won't talk. ଯାଅ, ସାବଧାନରେ ଯାଅ, ମୁଁ ପରେ କଥା ହେବି। Okay, and take care, stay safe.
You must be welcome.
Thank you.
Thank you, thank you.
Thank you. Well, ଏବେ ମୁଁ ଦେଖେ ଆଉ କାହାକୁ ମୁଁ। ଓକେ। ହାଏ। ଦିୱାନୀ ଝିଲିକା।
କେମିତି ଅଛ ଦିଦି?
ଭଲ ଅଛି। ଆଉ?
ଭାଉଜ ମାନେ ଠିଆ ହେଇଛନ୍ତି, ବହୁତ ସମୟ ହେଇଗଲା କଥା ହେବା ପାଇଁ।
ଆଚ୍ଛା।
କହୁଛନ୍ତି ତମେ ଝିଲିକର ଏତେ ବଡ ଫ୍ୟାନ, ତମକୁ କାହିଁ ଆଡ କରୁନାହାନ୍ତି?
ମୁଁ ଆକ୍ଚୁଆଲି ନା କଣ ହେଇଛି ମନୋରଞ୍ଜନ, ମୁଁ ଆକ୍ଚୁଆଲି ବୁଝିପାରୁନି ଏମିତି ମାନେ ଯେତେବେଳେ ରିକ୍ୱେଷ୍ଟ ଆସୁଛି ପୁଣି ଏମିତି ଭାବେ ମୁଁ ସେତେବେଳେ ଫର୍ଷ୍ଟ ଟାଇମ କରୁଛି ନା, ମୁଁ ଜାଣିନି।
ନାଇଁ, ସେତେବେଳେ କଥା ହଉଥିଲେ ଆପଣ ମାନେ ଇନଷ୍ଟାରେ ଭାଇ ଥିଲେ ଯୋଉ, ମାନେ ତମର ଟିକେ ପ୍ରୋବ୍ଲେମ ଦେଖେଇଲା ମୋବାଇଲରେ।
ହଁ, ଘରେ ସମସ୍ତେ ଭଲ ଅଛି ତ?
ଭଲ ଅଛନ୍ତି। ଯେ ମୋ ଭଉଣୀ ସିଏ କହୁ, ଆରେ ଠିଆ ହଉନୁ, କହୁଥିଲୁ କଥା ହବୁ ବୋଲି, କାହିଁ ପଳେଇ ଯାଉଛୁ?
ଆଉ
ଇଏ ମୋ କେହି କଥା
ତମେ ଭାଉଜ ଆଉ ଭଉଣୀ?
ଇଏ ଭାଉଜ, ଆମ ଖୁଡି, ପଛରେ ମା।
ବାବା, କେତେ ଜଣ ସମସ୍ତେ ଆଁ?
ବହୁତ ଭଲ ଲାଗେ ମତେ ଏମିତି ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ମିଶିକି ରହିବାଟା ବହୁତ ଭଲ ଲାଗେ। ଆମେ ବି ଏଠି ସେମିତି ଭାବେ ରୁହେ, ଜାଣିଛ ନା? ସେଇଟା ଗୋଟେ ଅଲଗା ମଜା।
ଜାଣିଛି। ଦିଦି, ମୁଁ କହୁଥିଲି ବି ଜଣେ ଶ୍ରିୟା ଦିଦି ଅଛନ୍ତି, ଶ୍ରିୟା ଦିଦି ଏମିତି ଲେଖା ଅଛି, ଶ୍ରିୟା ନାୟକ, ତାଙ୍କୁ ଟିକେ ଆଡ କରି ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ।
ମୁଁ ଦେଖୁଛି ମନୋରଞ୍ଜନ, ମୁଁ ତ ଫାର୍ଷ୍ଟ ଟାଇମ କରୁଛି ତ ମୁଁ ଆକ୍ଚୁଆଲି
ପରେ କଥା ହେବି, ମୁଁ ପରେ କଥା ହେଲେ ଚଳିବ?
ଓକେ।
ନା, ଫାଷ୍ଟ ଯୋଉ ଅଛନ୍ତି ସବୁ ନ୍ୟୁ ନ୍ୟୁ ମେମ୍ବର ଅଛନ୍ତି, ତାଙ୍କ ମାନଙ୍କ ସହିତ।
ଖୁସିରେ ରୁହ, ସେଫ୍ ରୁହ, okay.
Bye bye.
Bye, take care. କେତେ ଟାଇମ ହେଲା ମୁଁ କିନ୍ତୁ ଜାଣିନି। ଆଚ୍ଛା।
Hello. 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 Hello.
Hello.
ହଁ ଦିଦି, ଭଲ ଅଛନ୍ତି?
ହଁ, ମୁଁ ଭଲ ଅଛି।
ହଁ। ହଁ ଦିଦି, ଆପଣଙ୍କର ଆଉ ଆମ ଆଡେ ବି ଭଲ ଅଛି ଦିଦି।
ଆପଣ କେମିତି ଅଛନ୍ତି? କୋଉଠି ଘର ଆପଣଙ୍କର?
ହ୍ୟାଲୋ। ଏ ସମ୍ବଲପୁର ବେ, ସମ୍ବଲପୁରରେ ମ୍ୟାମ୍।
ସୋନପୁର, ସୋନପୁର, ଆଚ୍ଛା, ହଁ, ମୁଁ ସୋନପୁର ଯାଇଥିଲି। ସେଠି ସୋନପୁରରେ ଗୋଟେ ପର୍ବ ହଉଥିଲା।
ଦିଦି, ଆପଣଙ୍କର ଆଉ ଫିଲ୍ମ ତ ଆସୁନି।
ସୋନପୁରରେ ଆପଣ କଣ
ଦିଦି, ଭଲ ଦିଦି, ଆପଣଙ୍କର ଫିଲ୍ମ ତ ଆସୁନି ଭଲ।
ମୋର ଫିଲ୍ମ ଆଉ ଏବେ ତ ସବୁ ତ ପାଣ୍ଡେମିକ ରେ ପୁରା ସୁଟିଂ ସବୁ କିଛି ବନ୍ଦ ଅଛି। ତ ଯେତେବେଳେ
ନହେଲେ ଆପଣଙ୍କ ଫିଲ୍ମ ତ ବହୁତ ଭଲ ଲାଗେ। ମୁଁ ଦେଖେ ପ୍ରାୟ ଫିଲ୍ମ ଆପଣଙ୍କ ଭଲ ଦେଖେ, ଆଲବମ ଫାଲବମ ବହୁତ ଭଲ ଲାଗେ।
Thank you so much. ମତେ ଭାରି ଖୁସି ଲାଗିଲା କି ଆପଣ ମୋ ଫିଲ୍ମ ଦେଖନ୍ତି।
ଆପଣଙ୍କ ବହୁତ ବଡ ଫ୍ୟାନ ଦିଦି।
Thank you, thank you. ଆପଣ ମୋ
ଆପଣ ଭଲରେ ଅଛନ୍ତି ଦିଦି, ଭଲରେ?
ବାସ୍, ସେମିତି ଚାଲିଛି।
ହୁଁ।
ମୁଁ ଯାଇଥିଲି ସୋନପୁରରେ, ମୁଁ ଯାଇଥିଲି ସେଠି ଗୋଟେ ବହୁତ ବଡ ଗୋଟେ ପ୍ରୋଗ୍ରାମ ହୁଏ ସୋନପୁରର।
ସମ୍ବଲପୁର, ସମ୍ବଲପୁର ଦିଦି, ସମ୍ବଲପୁର, ସମ୍ବଲପୁର।
ନା, ସୋନପୁର ତ। ସୋନପୁର ନା ସମ୍ବଲପୁର, କୋଉ ଜାଗା ଆପଣଙ୍କ ଘର? ଏନିୱେ, ଲାଗୁଛି ମୁଁ କେମିତି ଆଡ୍ କରିବି? ହେ ପ୍ରଭୁ, କଣ ହେଲା? ଓକେ। Well, Samir, hello. Sangram Das, ତାଙ୍କର ତ କଣ ଗୋଟେ ପ୍ରୋବ୍ଲେମ ହେଲା ଆଉ। ଓକେ। ହୋ ଗଡ୍, ଆଜି ଯୋଉମାନଙ୍କ ସାଙ୍ଗରେ ମୁଁ କଥା ହେଇପାରିନି, ମୁଁ ନେକ୍ସଟ ଟାଇମ୍ ମୁଁ ଚେଷ୍ଟା କରିବି ସମସ୍ତଙ୍କ ସାଙ୍ଗରେ କଥା ହବାର। ବଟ୍ କଣ ପ୍ରୋବ୍ଲେମ ହଉଛି କି ମୁଁ ଆଜି ଫର୍ଷ୍ଟ ଟାଇମ୍ କରୁଛି, ସେଥିପାଇଁ ମୁଁ ଏଇ ଫର୍ମାଟଟା ମୁଁ ଠିକ ସେ ଜାଣିନି। ଲାଇଭ୍ ଜଣେ ଦେଖୁଛି। ଓକେ। ଓକେ।
ହ୍ୟାଲୋ ଦିଦି, ନମସ୍କାର।
ମୁଁ ଅନ୍ଧକାରରେ ମୁଁ କିଛି ଦେଖିପାରୁନି ତମକୁ, ଟିକେ ଲାଇଟ୍ ଟା ଅନ୍ କର।
ଦିଦି ନମସ୍କାର।
ନମସ୍କାର। କଣ ନା?
କେମିତି ଅଛ?
ଭଲ ଅଛି।
ପାୟଲ।
ପାୟଲ, କୋଉଠି ଘର କୋଉଠି?
ଯାଜପୁର।
ଯାଜପୁର, ଆଚ୍ଛା।
ଆଜ୍ଞା।
ଯାଜପୁର କୋଉଠି?
କଲେଜ ଛକ।
ଆଚ୍ଛା, ଓକେ।
ଆପଣ କେମିତି ଅଛନ୍ତି?
ଭଲ ଅଛି। ଆଉ
କଣ ଖାଇଥିଲେ ଆଜି?
ଆଜି ଖାଇଥିଲି ତ ଭାତ ଖାଇଥିଲି, ଆଲୁ ଭେଣ୍ଡି ଭଜା ଖାଇଥିଲି, ଶାଗ ଭଜା ଖାଇଥିଲି, ଏଇ ସବୁ ଖାଇଥିଲି।
ଆଜ୍ଞା।
ତମେ କଣ ଖାଇଥିଲେ ଆଜି?
ଆଜି ହେଇଥିଲା ଭାତ, ଚିକେନ ତରକାରୀ।
ଆଚ୍ଛା, ଆଉ ରଜ କେମିତି ଘରେ ରହିକି କେମିତି ସେଲିବ୍ରେଟ କରିଲେ?
ସେମିତି ଆଉ କଲି, ତାପରେ ଦୋଳି ଫୋଳି ବନ୍ଧା ହେଇଥିଲା ଆଉ।
ତାପରେ ପାନ ଖାଇଲେ, ପିଠା ଖାଇଲେ, ପିଠା?
ଆମେ ପାନ ଖାଉନୁ।
ପାନ ଖାଉନ, ବହୁତ ଭଲ।
ତମେ ଖାଆନ୍ତି କି?
ଏଇଥରେ ମତେ ପାନ ମିଳିଲାନି। ଓ ନା ନା ନା, ମିଳିଛି, ରାତିରେ ମୁଁ ଖାଇଛି। ହଁ।
ରାତିରେ ଖାଇଛନ୍ତି?
ରାତିରେ ଖାଇଥିଲି ମୁଁ।
ଆଉ ତମ ଫିଲ୍ମ ଗୁରା ତ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ତମେ ମୋ ଫିଲ୍ମରେ ଗୋଟେ ଗୀତ ଗାଅ ଦେଖି, ମୁଁ ଟିକେ ଗୀତ ଶୁଣେ। ବହୁତ ଟାଇମ ଧରିକି କାହାକୁ ମୁଁ କୁହେନି, ତମକୁ ମୁଁ କହୁଛି।
କଣ କହିଲେ ଆପଣ?
ମୁଁ କହିଲି ଗୋଟେ ଗୀତ ଗାଅ, ମୁଁ ଶୁଣିବି।
ଶୁଣିଛି, କିନ୍ତୁ ଏତେ ମନ ନାହିଁ ଆଉ।
ସେମିତି କିଛି ବ୍ୟାପାର ନା, ମୁଁ ତ ମୋ ନିଜ ଗୀତ ବି ମତେ ମନେ ରୁହେ ନା। ତମେ କାହାର ବି, ଯିଏ ତମର ଭାରି ପସନ୍ଦ, ଯୋଉ ଗୀତ ତମକୁ ଭାରି ଭଲ ଲାଗେ, ସେଇ ଗୀତ ଗୋଟେ ଗାଅ।
ଆପଣ ବହୁତ ପସନ୍ଦ ଲାଗେ।
ମତେ ପସନ୍ଦ ଲାଗେ, ଠିକ ଅଛି। ତାହେଲେ ନେକ୍ସଟ ଟାଇମ ଯେତେବେଳେ ମୁଁ ପୁଣି ଇନଷ୍ଟାଗ୍ରାମ ଲାଇଭ କରିବି, ତମେ ମୋର ଗୋଟେ ଭଲ ଗୋଟେ ଯୋଉ ଗୀତଟା ଭଲ ଲାଗୁଛି ସେଇଟା ଶିଖିନିଅ, ତାପରେ ମୁଁ ଶୁଣିବି।
ଆଜ୍ଞା।
ଓକେ।
ଆଜ୍ଞା।
ଓକେ ବାବା।
ଆପଣଙ୍କ ଫୋନ ନମ୍ବର ଟା ଦଉନାହାନ୍ତି।
ଫୋନ ତମେ ଇନଷ୍ଟାଗ୍ରାମରେ ମତେ ମେସେଜ କର, ମୁଁ ତମକୁ ହାଏ ଲେଖିକି ପଠେଇବି, ଓକେ?
ଆଜ୍ଞା।
Okay, take care Payal.
Bye.
ବହୁତ ଭଲ ଲାଗିଲା ତମ ସାଙ୍ଗେ କଥା ହେଇକି।
ଏଇ ଦେଖ ମୋର ଛୋଟ ନଣନ୍ଦ।
ଓ ବାବା, ସେ ତ ବହୁତ ହି କୁନି।
ଏଇ ଦେଖ, ମୋ ଦିଅର ହେବେ, ଛୋଟ ଦିଅର।
ଛୋଟ ଦିଅର, ଛୋଟ ନନଦ, ବାବା ବହୁତ ବହୁତ। ଆଉ ତମେ ନିଜେ ବି ତ ଗୋଟେ ବହୁତ ଛୋଟ ବୋହୂ।
ଆଜ୍ଞା।
ବହୁତ କ୍ୟୁଟ ତମେ। ହଉ, ଠିକ ଅଛି ପାୟଲ, ଦେଖା ହବ ତମ ସାଙ୍ଗରେ ପୁଣି। ଓକେ। ଓକେ। ବାସ୍, ଏଇଟା ମୁଁ ଲାଇଭ ଲାଷ୍ଟ କରୁଛି, ଆଉ ଏବେ ମତେ ଟିକେ ଅଲଗା କାମ, ମତେ ଟିକେ ତଳେ ଯିବାକୁ ପଡିବ। ହ୍ୟାଲୋ।
Hello ma'am.
ହାଏ, ତମ ନାଁ କଣ?
ବର୍ଷା।
ବର୍ଷା, ଆଚ୍ଛା ବର୍ଷା।
ଆଜ୍ଞା।
ତମ ଘର କୋଉଠି?
ଜଗତସିଂହପୁର।
ଜଗତସିଂହପୁର, ଓକେ। ଜଗତସିଂହପୁରରେ ମୁଁ ଲାଷ୍ଟ ମୋର ସୁଟିଂ ମୁଁ କରିଥିଲି ସେଠି।
ହୁଁ।
ମିଷ୍ଟର କହ୍ନୈୟା ସୁଟ ନା, ମିଷ୍ଟର କହ୍ନୈୟା ନୁହେଁ, ସରି, ମିସେସ୍ ମାୟାରେ ବାୟା ସୁଟିଂ ହେଇଥିଲା ସେଠି ଜଗତସିଂହପୁରରେ।
ଆଜ୍ଞା। ଆଜ୍ଞା, କଣ କରୁଛନ୍ତି?
ଆଉ ବାସ୍ ବସି ଅଛି। ତମକୁ କଣ ଭଲ ଲାଗେ? କଣ ଗୀତ ଗାଇବାକୁ ଭଲ ଲାଗେ?
ମତେ ଗୀତ ଶୁଣିବାକୁ ଭଲ ଲାଗେ।
ମୁଁ ତ ଏତେ ଭଲ ଗାଇପାରିନା କି ମୁଁ ତମକୁ ଶୁଣେଇ ପାରିବିନି। ମୁଁ ଭାବିଥିଲି କି ତମେ ଗାଇବେ ଆଉ ମୁଁ ଶୁଣିବି।
ମୋ ଭଉଣୀ। ହାଏ ଦିଦି।
ହାଏ ହାଏ, କଣ ନା ତମର?
କଣ ପୂଜା।
କୋ ପୂଜା?
ପୂଜା ପୂଜା।
ପୂଜା ମାନେ ସରି, ମାନେ ଏତେ ଭଏସ ଟା ଇଏ ଆସୁଛି, ମୁଁ ବୁଝିପାରିଲିନି।
ଆଜ୍ଞା।
ପୂଜା, ଓକେ।
କେମିତି ଅଛନ୍ତି?
ବାସ୍ ଚାଲିଛି ଠିକ ଠାକ। କି ଗୋଟେ ଛୋଟ ଛୁଆ କାନ୍ଦୁଛି କି?
ହଁ, ଏଇ ଗୋଟେ ଛୋଟ ପୁଅଟେ ଅଛି ତ ଦାଦାଙ୍କର, ସେ ପାଠ ପଢୁନି, ସେଥିଲାଗି କାନ୍ଦୁଛି।
ହଁ, ସେ ତାକୁ ଦେଖ ଦେଖ ଦେଖ, ପାଠ ପଢୁନି ମାନେ ସେ ବଦମାସ ସାଙ୍ଗରେ ମୁଁ ଟିକେ କଥା ହୁଏ।
ତାକୁ ଆଣେ।
ସେ ଆସିବନି, ସେ ହଉଛି ସେ କେମିତି ହଉଛି।
ଓ। ଓ ଆରେ ବାବା, କଣ ହେଇଛି କି? କଣ ହେଇଛି? କଣ ନା କଣ?
ସେ କହିବ କି ସେ କହିବ କି ମୁଁ ଯେମିତି କହିବି ମତେ ତମେ ସେମିତି ପାଠ ପଢେଇବ, ନହେଲେ ନାଇଁ ପଢିବିନି, କାନ୍ଦିବ।
ପୁରା ଠିକ କହିছে ସିଏ। ତା ନାଁ କଣ?
ତା ନାଁ ପ୍ରିୟାଂଶୁ।
ପ୍ରିୟାଂଶୁ, ଏଠି ଆସ, ତମେ ପୁରା ଠିକ କହିଛ। ତମକୁ ଯେମିତି ଭାବରେ ପାଠ ପଢିବାର ମନ।
ସେ ପଳେଇଲାଣି, ସେ ଅଇଁଛା ମାରିବ ଖାଲି ସମସ୍ତଙ୍କୁ। ସେ ଅଇଁଛା ମାରିବ ଖାଲି ସମସ୍ତଙ୍କୁ।
ପ୍ରିୟାଂଶୁ
ସେ ପଳେଇଲାଣି ସେପଟ ରୁମକୁ।
ନା, ଜମା ନୁହେଁ। ପ୍ରିୟାଂଶୁ ଠିକ ଯେମିତି ଭାବେ ଚାହୁଁଛି ପାଠ ପଢିବାକୁ, ତାକୁ ଠିକ ସେମିତି ଭାବେ ପାଠ ପଢାଅ। ତାକୁ କେହି ପ୍ରେସର କରିବେନି। ତା ଇଚ୍ଛା ହେଲେ, ଯେମିତି ଇଚ୍ଛା ହବ, ସେ ସେମିତି ଟାଇମରେ ବସିବେ, ସେ ପାଠ ପଢିବେ। ତାକୁ କେହି ଫୋର୍ସ କରିବେନି, ଠିକ ଅଛି?
ଆଜ୍ଞା।
ଅ ହରେ, ପ୍ରିୟାଂଶୁ ଟା କାନ୍ଦୁଛି। କୋଉଠି ପ୍ରିୟାଂଶୁକୁ ଡାକ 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 ଟିକେ, ମୁଁ କଥା ହୁଏ ପ୍ରିୟାଂଶୁ ସାଙ୍ଗରେ। ନା, ଆସିବେନି, ସେ ପୁରା ରାଗିକି ଅଛି, ପୁରା ଭୟଙ୍କର ମତେ ଲାଗୁଛି।
ଏ ବହି ଚିରି ଚାରିକି ପୁରା ହେଇଗଲା। ଦେଖିଲୁ ଧନ, ଦିଦି ଏ ଦିଦି ଏ ଦିଦି
ପ୍ରିୟାଂଶୁ।
ଦେଖୁନୁ। କହିବୁ।
ମାଙ୍କୁ କହିବୁ, କହିବୁ ମା
କହିବୁ ମା, ମୁଁ ଝିଲିକ ଦିଦିଙ୍କ ସହ କଥା
ମାଙ୍କୁ କହିବୁ, କହିବୁ ଦେଖ, ଆଜ୍ଞା କହିଦିଏ, ଦେଖ, କହିବୁ ଦେଖ ମାଙ୍କୁ।
ଦେଖିଲୁ, ଟିଭିରେ ଦେଖୁନୁ ଏ ଦିଦିଙ୍କୁ, ଦେଖିଲୁ ଟିଭିରେ ଦେଖିନୁ,
ଦେଖିଲୁ ଏ ଦିଦିଙ୍କୁ ଟିଭିରେ ଦେଖୁନୁ।
ପ୍ରିୟାଂଶୁ, ଓ ବାବା, ପୁରା ରାଗିକି ଅଛି ଆ।
ସେ ପୁରା ପାଠ ପଢିବନି ବୋଲି ପୁରା ରାଗିକି ପୁରା ଫାୟାର ହେଇଯାଇଛି।
ଦରକାର ନାହିଁ, ଦରକାର ନାହିଁ ପ୍ରିୟାଂଶୁ, ଦରକାର ନାହିଁ, ପାଠ ପଢିବା ଏବେ ଦରକାର ନାହିଁ। ସବୁ ସ୍କୁଲ ଏବେ ସବୁ ଅଫଲାଇନ ରେ ଯା, ଯେତେବେଳେ ତମର ଅନଲାଇନ ରେ କ୍ଲାସ ହବ, ତମେ ସେତେବେଳେ ପଢିବେ, ଠିକ ଅଛି? କିଛି ଦରକାର ନାହିଁ, ତମେ ଏବେ ଇଏ କର ଆରାମସେ, ତମକୁ ଯୋଉଟା ଇଚ୍ଛା କରୁଛି ତମେ କର। ତମକୁ ଖାଇବା ଇଚ୍ଛା ହଉଛି ଖାଅ, ତମକୁ ଯାହା ତମକୁ ଭଲ ଲାଗୁଛି ତମେ କର।
ସେ ଖାଲି ଖେଳୁଛି।
ଛୁଆ ମାନଙ୍କୁ ଏତେ ପ୍ରେସର ଦେବା ବି ଉଚିତ ନୁହେଁ। ଆମ ଟାଇମରେ ଯେମିତି ସବୁ ପ୍ରେସର କରିକି ଆମେ ଯେମିତି ପାଠ ପଢୁଥିଲୁ, ସେଇଟା ବି ଠିକ ନୁହେଁ। ଫର୍ମାଟ ଏବେ ବହୁତ ଚେଞ୍ଜ ହେଇଯାଇଛି। ଛୁଆମାନେ ଯେମିତି ଭାବେ ସେମାନେ ଚାହୁଁଛି ପାଠ ପଢିବାର, ସେମାନେ ଯେତେବେଳେ ଇଚ୍ଛା ହବ, ସେମାନଙ୍କୁ ସେତିକି କୋଅପରେଟ କରିକି ସେମାନଙ୍କୁ ସେମିତି ଭାବେ କୋଅପରେଟ କର। ଓକେ।
ପ୍ରେସର ଦିଅଉନୁ, ଘଣ୍ଟେ ଲେଖା ପଢେ ୱାନ୍ ଆୱାର।
ଠିକ ପାଠ ପଢିବେ ସେ।
କହୁଛି ଯେ ମିଶାଣ ଓଲଟିଆ କରିବ।
ଠିକ ଠିକ ସେ ପାଠ ପଢିବେ, ଓକେ?
ଆଜ୍ଞା।
ତାକୁ ବେଶୀ ପ୍ରେସର କରନି।
ନାଇଁ ନାଇଁ, ପ୍ରେସର
ଓକେ, ବାଇ, ଟେକ୍ କେୟାର।
ଦିଦି, ତମେ କଣ ଫିଲ୍ମ କରୁନ?
ଓକେ, ଏବେ ଆମେ ଦେଖିଲୁ କି ପ୍ରିୟାଂଶୁ କେତେ ରାଗିକି ଥିଲା ବାପା। ଆଉ ମୁଁ ବି ସେଇଟା ଭାବେ କି ଏତେ ବି ପ୍ରେସର କରିବା ଉଚିତ ନୁହେଁ ଛୁଆମାନଙ୍କୁ। ସେମାନଙ୍କୁ ସେମାନେ ଯେମିତି ଭାବେ ସେମାନେ ପାଠ ପଢିବାକୁ ଚାହୁଁଛି, ସେମିତି ଭାବେ ପାଠ ପଢିବା ଉଚିତ। Okay, anyway, thank you so much everyone. ଆଜି ମତେ ବହୁତ ଭଲ ଲାଗିଲା ସମସ୍ତ ସାଙ୍ଗରେ, ମାନେ ମୁଁ କଥା ହେଇପାରିଲିନି, ବଟ୍ ଯେତେ ଜଣ ସାଙ୍ଗରେ ମୁଁ କଥା ହେଲି, ମତେ ଭାରି ଭଲ ଲାଗିଲା। ମୁଁ ନେକ୍ସଟ ଟାଇମ୍ ପୁଣି ଆସିବି ଲାଇଭରେ, ସମସ୍ତ ସାଙ୍ଗରେ ମୁଁ କଥା ହେବି। ଆଉ দু একটা କମେଣ୍ଟ ମୁଁ ପଢିନିଏ।
Chiranjeev Das, please add me ma'am. ଆଉ ମୁଁ ସିରିୟସଲି ଯାହା ରିକ୍ୱେଷ୍ଟ ଆସିଲା, ମୁଁ ସେଇ ରିକ୍ୱେଷ୍ଟକୁ ହିଁ ମୁଁ ଇଏ କରିଲି, କ୍ଲିକ୍ କରିଲି। ମୁଁ ନେକ୍ସଟ ଟାଇମ୍ ମୁଁ କଥା ହେବି। ଦୁଷ୍ମନ୍ତ କୋଉଠି ଅଛନ୍ତି ଦିଦି? ମୁଁ ଭୁବନେଶ୍ୱରରେ ଅଛି ଏବେ। ସିମ୍ପଲ ବୟ, କଣ ଖବର? ଭଲ ବାସ୍। ମୁଁ ନେକ୍ସଟ ଯେତେବେଳେ ମୁଁ ଆସିବି, ମୁଁ ଯେତେବେଳେ ନେକ୍ସଟ ଆସିବି ପୁଣି ଅନଲାଇନରେ, ମୁଁ ସେତେବେଳେ ମୁଁ ସମସ୍ତ ସାଙ୍ଗରେ ମୁଁ କଥା ହେବି। ଆଜି ପାଇଁ ବାସ୍ ଏତିକି। ଆଜି ପାଇଁ ବାସ୍ ଏତିକି। ମୁଁ ସମସ୍ତଙ୍କୁ ବାସ୍ ଏତିକି କହିବି କି ଆପଣମାନେ ଷ୍ଟେ ସେଫ୍ ଆଉ ଘରେ ରହିକି ଯାହା ମାନେ ଘରେ ରହିକି ଫିଲ୍ମ ଦେଖିବା ହଉ କି ରୋଷେଇ କରିବା ହଉ କି ଗୀତ ଗାଇବା ହଉ କି ଡାନ୍ସ କରିବା, ଯାହାକୁ ଯେମିତି ଭଲ ଲାଗୁଛି ସେମିତି ଭାବେ ଇଏ କରନ୍ତୁ। ମାଇଣ୍ଡଟାକୁ ବେଶୀ ମାନେ ଏଇ କୋଭିଡ଼ ରିଲେଟେଡ଼ ଯେଉଁ ଆମେ ସବୁ ସୋସିଆଲ ମିଡ଼ିଆରେ ଯେଉଁ ସବୁ ନ୍ୟୁଜ୍ ଦେଖୁଛି, ସେଇ ସବୁ ଆମେ ଦେଖିବାନି। ସେଇ ସବୁ ଦେଖିଲେ ଆହୁରି ମନ ବହୁତ ଖରାପ ହେଇଯାଉଛି କି କାହିଁକି ନା କିଛି ତଥ୍ୟ ମାନେ ଠିକ୍, କିଛି ଭୁଲ, ତ ଆମେ ସେଥିପାଇଁ ସେଇ ସବୁ ଆମେ ଦେଖିବାନି। ଆଉ ସୁସ୍ଥ ରୁହନ୍ତୁ ସମସ୍ତେ, ଏତିକି ମୁଁ କାମନା କରୁଛି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ଆମେ ସମସ୍ତେ ସୁସ୍ଥ ରହିବାଟା ଏବେ ଗୋଟେ ବହୁତ ବଡ଼ ମାନେ ଚ୍ୟାଲେଞ୍ଜ ହେଇଯାଇଛି ଲାଇଫରେ। Thank you so much. ଆଜି ସମସ୍ତ ସାଙ୍ଗରେ ମୁଁ କଥା ହେଲି, ଭାରି ଭଲ ଲାଗିଲା। ନେକ୍ସଟ ଟାଇମ୍ ପୁଣି ମୁଁ ଲାଇଭ୍ ଆସିବି, ସମସ୍ତ ସାଙ୍ଗରେ ପୁଣି ମୁଁ କଥା ହେବି। କେହି ପ୍ଲିଜ୍ ମୋ ଉପରେ ରାଗିବେନି ଯେଉଁମାନଙ୍କ ସାଙ୍ଗରେ ମୁଁ କଥା ହେଇପାରିନି। Thank you so much. Take care. God bless. Stay safe.